ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରୋଡ ରୋମିଓ ଏବେ ସତର୍କ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ କମିଶନରେଟ୍ ପୋଲିସ ହୋଇଛି ସଜାଗ। ରାଜଧାନୀରେ ଚେକିଂ ଜୋରଦାର ହେବ ବୋଲି କହିଛନ୍ତି ପୋଲିସ କମିଶନର।
ସତର୍କ ହୋଇଯାଆନ୍ତୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ମହଙ୍ଗା ପଡ଼ିବ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ପାଦଚଲା ରାସ୍ତାରେ ଗାଡ଼ି ଚାଳନା କିମ୍ବା ସ୍ପିଡ୍ ଡ୍ରାଇଭିଂ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ସବୁ ଟ୍ରାଫିକ୍ରେ ହେଲମେଟ୍ ଚେକିଂ ମଧ୍ୟ କରାଯିବ। ଯେଉଁମାନେ ଏହି ନିୟମ ପ୍ରତି ଧ୍ୟାନ ନ ଦିଅନ୍ତି, କମିଶନରେଟ୍ ଟ୍ରାଫିକ୍ ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ପୋଲିସ କମିଶନର। ଅନ୍ୟପଟେ ଚେକିଂ ସମୟରେ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଏକ ସୁସ୍ଥ ଟ୍ରାଫିକ୍ ନିୟମ କରିବା ଜରୁରୀ ବୋଲି ସେ କହିଛନ୍ତି।
ବିଶେଷ ଭାବରେ ଯେଉଁ ଟ୍ରାଫିକ୍ କଥା ଆପଣ କହୁଛନ୍ତି, ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଗତକାଲି DCP Bhubaneswar, DCP traffic, ACP traffic, ର ଯେଉଁମାନେ ଅଫିସର ସେମାନଙ୍କ ସହିତ। ବିଶେଷ ଭାବରେ ଜନସାଧାରଣଙ୍କର ଯେଉଁ କମନ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଗୁଡ଼ିକ ଆମ ଦ୍ୱାରା ସମାଧାନ ହେଇପାରିବ, ସେଗୁଡ଼ିକ ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ।
ଗୁରୁବାର ଦିନ କମିଶନରେଟ୍ ପୋଲିସରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବାକୁ ବରିଷ୍ଠ ଟ୍ରାଫିକ୍ ଅଧିକାରୀଙ୍କୁ ନେଇ ସମୀକ୍ଷା ହୋଇଥିଲା। ସ୍ପିଡ୍ ରାଇଡିଂ ଦ୍ୱାରା ଅନେକ ଥର ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବାର ନଜିର ମଧ୍ୟ ରହିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଚେକିଂ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ସିପି। ସେପଟେ ପୋଲିସ କମିଶନରଙ୍କ ଟ୍ରାଫିକ୍ ନିୟମ କଡ଼ାକଡ଼ିକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ଆଉ କେତୋଟି ବିଷୟରେ ଦିଗ ପ୍ରତି ମଧ୍ୟ ଆମେ ନେବୁ ବୋଲି ଧ୍ୟାନ ଦେଇଛୁ। କେତୋଟି ଜିନିଷ ମ୍ୟୁନିସିପାଲ କର୍ପୋରେସନ ବା BDA ସହାୟତାରେ ମଧ୍ୟ ହେଇପାରିବ, ସେଗୁଡ଼ିକୁ ମଧ୍ୟ ଆମେ ତାଙ୍କୁ ପ୍ରୋଜେକ୍ଟ କରିବୁ। ଯେହେତୁ ଏଇଟା ଗୋଟେ ସମସ୍ୟା ହିସାବରେ ସୃଷ୍ଟି ହେଉଛି, ଯେଉଁଗୁଡ଼ିକ ଆମ ଲେବୁଲରେ ହେଇପାରିବ ତା ପ୍ରତି ଆମେ ଯତ୍ନବାନ ରହୁଛୁ ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ ନେବୁ।
ତ ଭଲ, ସେଥିରେ କିଛି କହିବାର ନାହିଁ, କିନ୍ତୁ ମାନିଲେ ହେଲା। ଏ ପିଲା ମାନିଲେ ହେଲା, ନିୟମଟା ହେବାଟା ଠିକ୍, କିନ୍ତୁ ଏ ପିଲା ମାନିଲେ ତ ତାଙ୍କ ପାଇଁ କ'ଣ କରିବେ ସେ କଥା ସେ ଜାଣିଥିବେ। ବର୍ତ୍ତମାନ ଯାହା ହେଲାଣି ନିହାତି ସମସ୍ତେ ସଚେତନ ହେବା ଦରକାର, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହେଲେ ଯାଇକି ଆମ ରାସ୍ତାଟା ଠିକ୍ ଚାଲିବ ବା ଲୋକ ଟିକେ ଶାନ୍ତିରେ ଯାଇପାରିବେ।
ରୋଡ ରୋମିଓ ସାବଧାନ, ଆପଣ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି କି? ରାସ୍ତାରେ ସ୍ପିଡ୍ ବାଇକିଂ କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ଉପରେ ରହିଛି କଡ଼ା ନଜର। ଟ୍ରାଫିକ୍ କମିଶନର ପୋଲିସ ନେବ ଦୃଢ଼ ପଦକ୍ଷେପ। ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥାନ୍ତି, ସମ୍ପୂର୍ଣ୍ଣ ପଦକ୍ଷେପରେ ନିଆଯାଇପାରେ ଆପଣଙ୍କୁ ଦଣ୍ଡ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.